10, 9, 8, 7, 6, 5, 4, 3, 2, 1, 0.
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ମହାନଗର। ଆରମ୍ଭ ହୋଇସାରିଛି ରାଜନୀତିର ମହାସମର। ଦେଖନ୍ତୁ ପ୍ରାର୍ଥୀଙ୍କ ସହ ଆମର ସାକ୍ଷାତକାର।
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ପୌରାଞ୍ଚଳ ଭୋଟକୁ ନେଇ ସରଗରମ ରହିଛି ରାଜ୍ୟର ରାଜନୈତିକ ପାଣିପାଗ। ନିର୍ବାଚନୀ ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ସମେତ ରହିଛନ୍ତି ବହୁ ସ୍ୱାଧୀନ ପ୍ରାର୍ଥୀ। ଏ ଅବସରରେ ଭୁବନେଶ୍ୱର ମହାନଗର ନିଗମର ୩୨ ନମ୍ବର ୱାର୍ଡ ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଜହୁର ଖାନଙ୍କ ସହ ଚାଲନ୍ତୁ କିଛି ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଡୁଡନୁ ଟିଭିକୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସାର୍, ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଆପଣ କାହିଁକି ମନ ବଳେଇଲେ?
କାରଣ ପାଖାପାଖି 10 ବର୍ଷ ପୂର୍ବେ ଯେତେବେଳେ ଆମ ଏରିଆରେ କର୍ପୋରେଟର ଯେଉଁ ଥିଲେ, ଆମର ରାସ୍ତାଘାଟ ସବୁ ଖୋଳାଖୋଳି ହେଇକି ପଡ଼ିଥିଲା। ତାଙ୍କୁ ଆମେ ବାରମ୍ବାର ନିଜର ଆପତ୍ତି ଅଭିଯୋଗ ଜଣେଇଥିଲୁ, ସେସବୁ ବି ହେଇପାରିନଥିଲା। ତା ସହିତ ଆମ ଯେଉଁ ରାସ୍ତାର ଯେଉଁ ଆମ ରାସ୍ତାରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ସବୁ ପଡ଼ିଥିଲା, ସେଥିରେ ଯେଉଁ ତାର ସବୁ ଛନ୍ଦା ହେଇଥିଲା, ସେସବୁ ଗୋଟେ ମାନେ ପାଖାପାଖି 3 ଜାଗା 4 ଜାଗା ଏମିତି ଛିଡ଼ିକି ରହୁଥିଲା। ତାକୁ ଯୋଡ଼ି ଯୋଡ଼ିକି ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ ମ୍ୟାନ୍ ପଳେଇଥିଲେ, କିଛି ମାନେ ସେସବୁ କ୍ଲିୟର ହେଉନଥିଲା। ଏଇଥିପାଇଁ ମୁଁ ଏଇସବୁ ଜିନିଷକୁ ଲୋକଙ୍କୁ ସାଥିରେ ନେଇକି ମୁଁ ଆମର ଯେଉଁ କର୍ପୋରେଟର ମହୋଦୟ ଅଛନ୍ତି, ଆମର ଯେଉଁ ଏଇ ପାଖାପାଖିର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କୁ ଜଣେଇଥିଲି। କୌଣସି ଜିନିଷ ଆମର ହେଲା ନାହିଁ। ସେଇଥିପାଇଁ ମୁଁ ମନ ବଳେଇଲି ଯେ ଯଦି ତାଙ୍କ ଦ୍ୱାରା ହେଉନି, ମୁଁ କ'ଣ ପାଇଁ ନିଜେ ନ ରହିକି ଏ ଜିନିଷ ସବୁ କ୍ଲିୟର କରିବି? ସେଇଥିପାଇଁ ମୁଁ ଏଇଥି ରାଜନୀତିରେ ପଶିଲି।
ସାର୍, ତେବେ ଜନତାଙ୍କର ଦୁଃଖ ଏବଂ ଦୁର୍ଦ୍ଦଶାଙ୍କର ଅବହେଳାର ଶିକାର ହେଉଛନ୍ତି, ଆପଣଙ୍କ କଥା କି ଶୁଣିଲେନି, ଏଇ ଉଦ୍ଦେଶ୍ୟରେ ସାର୍ ଆପଣ ରାଜନୀତିକୁ ଓହ୍ଲାଇଛନ୍ତି।
ଆଜ୍ଞା।
ସାର୍, ଆପଣ ଭାବୁଛନ୍ତି କି ସାର୍, ଯେଉଁ ଅବହେଳାର କଥା ନେଇକି ଆପଣ ବିଭିନ୍ନ ଦୁଆରକୁ ଯାଇଥିଲେ ଏବଂ ଆପଣ ରିକ୍ତ ହସ୍ତରେ ଫେରିଥିଲେ, ତାକୁ ସାର୍ ଆପଣ ଭୋଟରେ ରୂପାନ୍ତରିତ କରିପାରିବେ, ଜନସାଧାରଣଙ୍କୁ ବୁଝେଇ ପାରିବେ?
100% ମୁଁ ମୋର ନିଜ ଉପରେ ମୋର ବିଶ୍ୱାସ ଅଛି। କାହିଁକି ମୁଁ କହୁଛି, ମୁଁ ଲୋକଙ୍କ ସହିତ ବିଗତ 10 ବର୍ଷ ହେଲା ଅଛି। ଲୋକଙ୍କର ସୁଖରେ ଦୁଃଖରେ ଅସୁବିଧାରେ, ରାତି ହଉ ଦିନ ହଉ, ଯେକୌଣସି ମୁହୂର୍ତ୍ତରେ ଲୋକମାନେ ଯେତେବେଳେ ମୋର ଆବଶ୍ୟକତା ଲୋଡ଼ିଛନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି। ସେ ଆର୍ଥିକ ହଉ କି ମାନସିକ ହଉ କି ମୋର ନିଜର ପ୍ରେଜେନ୍ସ ଦରକାର କି ଲୋକ ଦରକାର, ମୁଁ ପ୍ରତ୍ୟେକ ସମୟରେ ମୁଁ ତାଙ୍କ ସହିତ ଅଛି। ସେଇଥିପାଇଁ ମୋତେ ଭରସା ଅଛି ଯେ ମୋର ଯେଉଁ ଲୋକମାନେ ଅଛନ୍ତି ମୋ ସହିତ ଜଡ଼ିତ ହେଇକି, ଆଉ ମୁଁ ତାଙ୍କ ପାଇଁ ଯାହା କରିଛି, ମୋତେ ବିଶ୍ୱାସ ଅଛି ସମସ୍ତେ ମୋତେ ଭୋଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ ଜିତେଇବେ।
ସାର୍, ତାହେଲେ ଆପଣ ପୂର୍ବରୁ ମଧ୍ୟ ଜନତାଙ୍କର ସହିତ ରହିଛନ୍ତି ଏବଂ ସମାଜ ସେବାରେ ଜଡ଼ିତ ଅଛନ୍ତି।
ଆଜ୍ଞା।
ସାର୍, ତେବେ ଏ ଅଞ୍ଚଳ ପରିଦର୍ଶନ ସାର୍ ଆପଣ ଯେଉଁ କରିଛନ୍ତି, ଲୋକଙ୍କ ସହିତ ସାର୍ ମିଳାମିଶା କରିଛନ୍ତି କି, ଏବଂ ସାର୍ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିପାରିବେ କି?
ଯେମିତିକି ମୁଁ ଆପଣଙ୍କୁ ଲାଷ୍ଟ କୋଶ୍ଚିନ୍ରେ ମୁଁ ଆନ୍ସର ଦେଲି ଯେ ମୁଁ ଲୋକଙ୍କ ସହିତ ଅଛି। ବିଗତ 10 ବର୍ଷ ହେଲା ମୁଁ ଏଇ ଗାଁ ମାଟିରେ ଏଇଠି ଜନ୍ମ। ମୋର ବୟସ ପାଖାପାଖି 39 ବର୍ଷ ହେଇଗଲା। ମୁଁ ଲୋକଙ୍କ ସହିତ ଜଡ଼ିତ ଅଛି। ପ୍ରଥମରୁ ମୋର ବିହେଭିଅର, ମୁଁ କିଭଳିଆ ପିଲା, ଆମ ସାହିର ଭାଇମାନେ ସବୁ ଆଉ ଭଉଣୀମାନେ, ଗୁରୁଜନମାନେ ମୋତେ ଜାଣିଛନ୍ତି। ସେମାନେ ସେ ସମୟରେ ଯେଉଁ ଅସୁବିଧା ହେଇଥିଲା, ସେ ସମୟରେ ମୋ ସହିତ ଏକଜୁଟ ହେଇକି ଏ ସମସ୍ୟାର ସମାଧାନ କରିବା ପାଇଁ ମନ ବଳେଇଥିଲେ। କିନ୍ତୁ ଆମର ଯେଉଁ କର୍ପୋରେଟର ମହୋଦୟ କି ଆଉ ଯେଉଁ ଅଛନ୍ତି MLA ମହୋଦୟ, ଆମକୁ ସହଯୋଗ କରୁନଥିଲେ। ସେଇଥିପାଇଁ ମୁଁ ଏଇ ରାଜନୀତି ମଇଦାନରେ ଓହ୍ଲେଇଥିଲି। ମୋତେ ଭରସା ଅଛି ଯେ ମୁଁ ଯେଉଁ ଲୋକଙ୍କ ସହିତ ଅଛି ଜଡ଼ିତ ହେଇକି, ଆଗାମୀ ନିର୍ବାଚନରେ ମୁଁ ନିଶ୍ଚିନ୍ତ ଜିତିବି। ଏମାନଙ୍କ ସମର୍ଥନ ମୋ ସହିତ ରହିବ।
ସାର୍, ଏ ଅଞ୍ଚଳ ବୁଲିଲା ବେଳେ ଏ ଅଞ୍ଚଳର ଏମିତି କିଛି ସମସ୍ୟା ଆପଣଙ୍କ ନଜରରେ ଅଛି କି, ଯାହାକୁ ଆପଣ ଭାବିଛନ୍ତି ନିର୍ବାଚନରେ ନିର୍ବାଚିତ ହୋଇ ଆସିଲା ପରେ ସେ ଦିଗରେ କାମ କରିବେ, ସେ ସମସ୍ୟାକୁ ପୂରଣ କରିବେ?
ପାଖାପାଖି 14 ମାସ ପୂର୍ବେ ମୁଁ ଆମ ମୁସଲିମ ସାହିର ସଭାପତି ହେଲି। ଆଉ 14 ମାସ ଭିତରେ ଆମ ସାହିର ବହୁତ ଗୁଡ଼ାଏ ଅସୁବିଧା ଯାହା ଥିଲା, ମୁଁ ମୋର ଟିମ୍କୁ ନେଇକି, ଯେଉଁମାନେ ମୋ ସହିତ ଆଉ ମୁରବୀ ସବୁ ଥିଲେ, ତାଙ୍କୁ ନେଇକି ମୁଁ ବହୁତ ଗୁଡ଼ାଏ କାମ ସବୁ କରିଛି। ଲୋକମାନେ ଏସବୁ ଜାଣିଛନ୍ତି।
ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଏଇ ଆମ ସାହିରେ ସୀମିତ ଥିଲି, ବାହାରେ ମୁଁ ସମସ୍ତଙ୍କ ପାଖକୁ ଯାଉଥିଲି, ପହଞ୍ଚୁଥିଲି, କିନ୍ତୁ ଅସୁବିଧାଟା ତାଙ୍କର ଜାଣିପାରୁନଥିଲି। ଏ କିଛି ଦିନ ପୂର୍ବରୁ ମୁଁ ନ୍ୟୁଜରେ ପାଇଲି ଯେ ବୈରାଗୀ ନଗରରେ ଆଠୁଆ ଆଠୁଆ ପାଣି, ଘର ଭିତରେ ପାଣି ପଶିଯାଇଛି। ତ ଏଭଳିଆ ହେଲା କାହିଁକି? ଏସବୁ କାମ କାହାର? ଏସବୁ ଆପଣମାନେ ବି ଜାଣିଛନ୍ତି ଭଲ ଭାବରେ। ତାଙ୍କୁ କରିବା କଥା କ'ଣ ପାଇଁ କଲେନି? ଏଥିସହିତ ମୁଁ ଯେଉଁ ବି କ୍ୟାମ୍ପେନିଂରେ 4-5 ଦିନ ହେଲା ଲୋକଙ୍କ ପାଖରେ ପହଞ୍ଚୁଛି, ସେମାନେ ମଧ୍ୟ କହିଲେ କାହାର ଲାଇଟ୍ ମାନେ ମର୍କରୀର ଲାଇଟ୍ ଜଳୁନି, କାହାର ବାଉଣ୍ଡ ମାନେ ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ, କାହାକୁ ମାନେ କୁହାହେଇଛି, ମାନେ ସେ କଲୋନୀରେ ବି ପ୍ରତିଶ୍ରୁତି ଦିଆହେଇଥିଲା ବହୁତ ଗୁଡ଼ାଏ, ପୂରଣ କରାହେଇନି। ସମସ୍ତେ ମୋତେ ଆଶୀର୍ବାଦ ଦେଲେ, ସେମାନେ ମୋ ସହିତ ଅଛନ୍ତି, ମୋତେ ବିଶ୍ୱାସ ଲାଗିଲା ଯେ ସେମାନେ ମୋତେ ଭୋଟ ଦେବେ। ଏଇସବୁ ଅସୁବିଧା ସବୁ ଅଛି, ଯାହାକୁ ମୁଁ ଯଦି ମୁଁ ଜିତେ ନିଶ୍ଚିନ୍ତ ଲୋକଙ୍କ ପାଇଁ, ଲୋକଙ୍କ ସହିତ ରହିକି ଲୋକଙ୍କର ଏସବୁ ମୁଁ ସମାଧାନ କରିବି।
ସାର୍, ଆପଣଙ୍କ ସଂଖ୍ୟାଲଘୁ ସମ୍ପ୍ରଦାୟର ଆପଣ ସଭାପତି ଅଛନ୍ତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସାର୍ ପାଖାପାଖି 5000 ଲୋକଙ୍କ ସଂସ୍ପର୍ଶରେ ଆପଣ ଅଛନ୍ତି। ସାର୍, ଆପଣଙ୍କର କେତେ ଆଶା ରହିଛି, କେତେ ବିଶ୍ୱାସ ରହିଛି ଯେ ଆଗାମୀ ନିର୍ବାଚନରେ ଆପଣଙ୍କ ସମ୍ପ୍ରଦାୟର ଲୋକେ ଆପଣଙ୍କୁ ବିଶ୍ୱାସ କରିବେ ଏବଂ ଆପଣଙ୍କୁ ଗୋଟିଏ ସୁଯୋଗ ଦେବେ?
ଏଇଟା ଯେଉଁ ଆପଣ କହିଲେ, ମୁଁ ଅଛି ଏବେ, ମୁଁ ପ୍ରେସିଡେଣ୍ଟ ଥିଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଇଲେକ୍ସନ କିଛି ଦିନ ଥିବାରୁ ମୁଁ ଏଇ ପଦରୁ ଇସ୍ତଫା ଦେଇଛି। କାରଣ ଯେ ଆମର ସାହିର ମାନେ ଗୋଟେ କୋଶ୍ଚିନ୍ଟା, ମାନେ ଗୋଟେ ଇଏଟା ଅଛି, ଜିନିଷଟା ଅଛି ଯେ ମାନେ ଯିଏ ସଭାପତି ହେବ ସିଏ ରାଜନୀତିରେ ଇନଭଲ୍ଭ ହେବନି। ସେଇଥିପାଇଁ ମୁଁ ଏ ପ୍ରେସିଡେଣ୍ଟସିପ୍ରୁ ଓହରିଛି। ଏବେ ମୁଁ ଚାହୁଁଛି ଯେ କର୍ପୋରେଟର ହେବା ପାଇଁ ଲୋକମାନଙ୍କର ସମର୍ଥନ ମୋ ସହିତ ପୁରାପୁରି ଅଛି। ପାଖାପାଖି ମୁଁ ଯଦି କହିବି ଯେ ଇଏ ସାହିର ମାନେ 100ରୁ 100 ଲୋକଙ୍କ ସହିତ ମୁଁ ଜଡ଼ିତ ଅଛି।
ଆଜ୍ଞା।
କିଛି ଏପଟ ସେପଟ ହେଇପାରନ୍ତି, ସେଇଟା କାହା ମନରେ କେହି ବସିନି, କିନ୍ତୁ ତାଙ୍କ କହିବାରେ, ତାଙ୍କ ମୋ ସହିତ ମିଶିବାରେ ମୁଁ ଜାଣିପାରୁଛି ଯେ ସମସ୍ତେ ମୋ ସହିତ ଅଛନ୍ତି ଆଉ ନିଶ୍ଚିତ ମୋତେ ଆଶୀର୍ବାଦ ଦେବେ ଆଗକୁ।
ସାର୍, ଆମେ ଏଇଠି ଆପଣଙ୍କ ଠାରୁ ଗୋଟେ ଭଲ କଥା ଜାଣିଲୁ ଯେ ସାର୍ ଆପଣ କର୍ପୋରେଟର ପ୍ରାର୍ଥୀ ହେବା ପାଇଁ ଆପଣଙ୍କ ସମ୍ପ୍ରଦାୟର ସଭାପତି ପଦରୁ ସାର୍ ଇସ୍ତଫା ଦେଇଛନ୍ତି।
ଆଜ୍ଞା।
ସାର୍, ତେବେ ଆମେ ଏଠାରୁ ଯାହା ଜାଣିବା ପାଇଁ ଚାହିଁବା, ଏଠାରେ ଭାଇଚାରା ଏତେ ବଳିଷ୍ଠ ଯେ ଆପଣ ରାଜନୀତିକୁ ଯିବା ପାଇଁ ସାର୍ ଆପଣଙ୍କ ସଭାପତି ପଦକୁ ଆପଣ କାଟିବା ପାଇଁ ପଡ଼ିଲା। ସାର୍, ଗୋଟେ ଭଲ ଉଦାହରଣ। ସାର୍, ଆଉ ଗୋଟେ କଥା, ଝାରପଡ଼ା ସାର୍ ଏମିତି ଏକ ଅଞ୍ଚଳ ଯୋଉଠି ଉଭୟ ସମ୍ପ୍ରଦାୟ, ଉଭୟ ସମୁଦାୟର ଭାଇଚାରା ରହିଛି ଏବଂ ଉଭୟ ଭାଇମାନେ ମିଶିକି ଏଠାରେ ଶାନ୍ତି ଶୃଙ୍ଖଳାର ସହ ସାର୍ ବସବାସ କରନ୍ତି। ସାର୍, ଆପଣ ଯଦି ପରବର୍ତ୍ତୀ ସମୟରେ ନିର୍ବାଚିତ ହୋଇ ଆସନ୍ତି, ଉଭୟ ସମ୍ପ୍ରଦାୟ ମଧ୍ୟରେ ସାର୍ ଭାଇଚାରାକୁ ବଳିଷ୍ଠ କରିବା ପାଇଁ, ଭାଇଚାରାକୁ ଆଗକୁ ନେବା ପାଇଁ ଆଉ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିବେ ବୋଲି ସାର୍ ଲକ୍ଷ୍ୟ ରଖିଛନ୍ତି?
ଆମ ଝାରପଡ଼ାରେ ହିନ୍ଦୁ ମୁସଲିମ ବହୁତ ପୂର୍ବରୁ, ମାନେ ମୁଁ କ'ଣ, ମୋ ବାପା, ଜେଜ, ତାଙ୍କର ବାପା ସମସ୍ତେ ଭାଇଚାରା ହେଇକି ଆସିଛନ୍ତି, ଭାଇ ଭାଇ ହେଇକି ଆସୁଛନ୍ତି। ଆମର ଇଦ୍ ପର୍ବରେ ହିନ୍ଦୁ ଭାଇମାନେ ଆମ ଘରକୁ ଆସୁଛନ୍ତି। ତାଙ୍କର ଯଦି ହୋଲି ହୁଏ, ଦୁର୍ଗା ପୂଜା ହୁଏ, ମେଳନ ହୁଏ, ଆମେ ସବୁ ତାଙ୍କ ସହିତ ଯାଇକି ମିଳିତ ହେଇକି ତାଙ୍କର କାମ କରୁ, ସେମାନେ ଆମର କାମ କରନ୍ତି, ସମସ୍ତେ ମିଳିମିଶିକି ଅଛୁ। ଆଗକୁ ଯଦି ମୁଁ କର୍ପୋରେଟର ହେବି, ଆମର ଯେଉଁ ଦୁର୍ଗା ମଣ୍ଡପରେ ଦୁର୍ଗା ପୂଜା ହେଉଛି, ସେଥିରେ ମୁଁ ଜୋରସୋରସେ ମୁଁ ଚେଷ୍ଟା କରିବି ଯାହା ହେଉଛି ତାକୁ ଆହୁରି ଭଲ ଭାବରେ କରିବା ପାଇଁ। ତା ସହିତ ଆମର ଯେଉଁ ମେଳନ ହେଉଛି ତାକୁ ବି ଆହୁରି ଭଲ ଭାବରେ ତାକୁ ମାନେ ଲୋକଙ୍କ ପାଖରେ ଦେଖେଇବି ଯେ ମୁଁ ନାଇଁ, ଏ ଯେଉଁ କର୍ପୋରେଟର ହେଲେ ଇଏ ଆମ ପାଇଁ ଆହୁରି ଭଲରେ, ଆମ ଧର୍ମ ପ୍ରତି ତାଙ୍କର ଆସ୍ଥା ରଖିକି ଆହୁରି ଭଲ ଭାବରେ କରୁଛନ୍ତି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସାର୍, ଆପଣଙ୍କ ବିପକ୍ଷରେ ଯେଉଁ ଦଳୀୟ ପ୍ରାର୍ଥୀ ଅଛନ୍ତି ସାର୍, ଏ ଅଞ୍ଚଳରେ ତାଙ୍କର ଜନପ୍ରିୟତା ରହିଛି, ଦବଦବା ମଧ୍ୟ ରହିଛି। ସାର୍, ତାଙ୍କର ରାଜନୀତିରେ ଅଭିଜ୍ଞ ମଧ୍ୟ ସେ। ସାର୍, ତାଙ୍କୁ ମାତ୍ ଦେବା ପାଇଁ, ତାଙ୍କୁ ହରାଇବା ପାଇଁ ଆପଣଙ୍କର ରଣକୌଶଳ ସାର୍ କଣ ରହିବ?
ଦବଦବା ଯେଉଁ କଥା କହୁଛନ୍ତି, ଦବଦବା ସେ ପୁରୁଖା ରାଜନୀତି ଅଛନ୍ତି, ମୁଁ ମାନୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିଛି ଲୋକ ଅଛନ୍ତି ବି ତାଙ୍କ ସହିତ, କିନ୍ତୁ ସମସ୍ୟା ବହୁତ ରହିଛି।
ଆଜ୍ଞା।
ଯଦି ସମସ୍ୟା ଥାଏ ତ ଲୋକଙ୍କ ମନରେ କ'ଣ ଆସେ ଆପଣ ତ ଜାଣିଥିବେ।
ଆଜ୍ଞା।
ଏବେ ମୁଁ ଯାହା ଲୋକଙ୍କ ସହିତ ମିଶିକି ତାଙ୍କ ସହିତ କଥା ହେଇକି ଜାଣିବାକୁ ପାଉଛି ଯେ ଲୋକଙ୍କ ମନରେ ଆଉ ନାହିଁ, ଚେଞ୍ଜ ଦରକାର।
ଆଜ୍ଞା। ସାର୍, ସେଇ କଥା ଆପଣ ଲୋକଙ୍କୁ ବୁଝେଇ ପାରିବେ?
ନିଶ୍ଚିନ୍ତ ବୁଝେଇ ପାରିବି, ବୁଝଉଛି। ଆଉ ସେମାନେ କହୁଛନ୍ତି, ମୁଁ କ'ଣ ବୁଝେଇବି?
ଆଜ୍ଞା।
ଲୋକମାନେ କହୁଛନ୍ତି ଯେ ଚେଞ୍ଜ ଦରକାର।
ଆଜ୍ଞା।
କର୍ପୋରେଟର ମାନେ ଏହା ନୁହେଁ ଯେ ସେ ରାଜା। କର୍ପୋରେଟର ମାନେ ସମାଜ ସେବକ, ଲୋକଙ୍କ ସେବକ, ଲୋକଙ୍କ ପାଇଁ କରିବା କଥା।
ଆଜ୍ଞା। ନିଶ୍ଚିନ୍ତ।
ଆଉ କର୍ପୋରେଟର ହେଇକି ଯଦି ଲୋକଙ୍କର ସେବା ନ କରିବ, ତ କ'ଣ ଇଏ କର୍ପୋରେଟରର ଧର୍ମ? ସେଥିପାଇଁ ମୁଁ ନିଶ୍ଚିନ୍ତ ମୋର ଭରସା ଅଛି, ମୋର ଯେଉଁ ସମର୍ଥକ ଅଛନ୍ତି, ମୋର ୱାର୍ଡ଼ରେ ଯେଉଁ ଭାଇ ଭଉଣୀ ଆଉ ଗୁରୁଜନମାନେ ଅଛନ୍ତି, ନିଶ୍ଚିନ୍ତ ମୋତେ ଭୋଟ ଦେବେ।
ସାର୍, ଆଉ ଗୋଟେ ମୁଖ୍ୟ କଥା, ବର୍ତ୍ତମାନ ସାର୍ ରାଜନୀତିର ପରିସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସାର୍ ଦଳୀୟ ପ୍ରାର୍ଥୀମାନଙ୍କ ଅପେକ୍ଷା ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ ବା ଅଧିକ କିଛି କରିବା ପାଇଁ ପଡ଼େ ରାଜନୀତିରେ ଜିତିବା ପାଇଁ। ସାର୍, ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, ସାର୍ ଆପଣଙ୍କର ରଣକୌଶଳ ଏମିତି କ'ଣ ରହିବ ବା ସାର୍ ସେଇ କଠିନ ପରିଶ୍ରମ କରିବା ପାଇଁ ଆପଣ କେତେ ପ୍ରସ୍ତୁତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସାର୍?
ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଯେଉଁ ଆମର କମ୍ୟୁନିଟି ଅଛି ମୁସଲିମ ସାହି, ଆପଣଙ୍କୁ ମୁଁ ତ ଆ ପୂର୍ବରୁ କହିଲି ଯେ ମୁଁ ସଭାପତି ଥିଲି। ସଭାପତି କେମିତି ହୁଏ? ଲୋକଙ୍କ ସମର୍ଥନରେ ହୁଏ। ମୋ ଲୋକ ମୋ ସହିତ ଅଛନ୍ତି ବୋଲିକି ତ ସଭାପତି ହେଲି। ଆଉ ଆଜି ମୁଁ ଏଇ କର୍ପୋରେଟର ପଦରେ ଛିଡ଼ା ହେବା ପାଇଁ ସେ ପଦକୁ ମୁଁ ଛାଡ଼ି ଦେଇଛି, ପ୍ରେସିଡେଣ୍ଟ ପଦକୁ। ଲୋକମାନେ ମୋ ସହିତ ଅଛନ୍ତି, ହଁ, 100% ରହିବେ। ଆଉ ମୁଁ ସ୍ୱାଧୀନ ଭାବରେ, ଆପଣ ଯେଉଁଟା କହୁଛନ୍ତି, ସ୍ୱାଧୀନ ଭାବରେ ମୁଁ 10 ବର୍ଷ ହେଲା ଲୋକଙ୍କ ପାଇଁ କରିଆସିଛି। ଆଉ ଆ ପୂର୍ବରୁ ମୁଁ ଥିଲି, ଗୋଟେ ଅଲଗା ଦଳରେ ଥିଲି, କିନ୍ତୁ କିଛି ଭୋଟ ପାଇଁ କିଛି ଭୋଟ ବ୍ୟବଧାନରେ ହାରି ଯାଇଥିଲି। ଲୋକମାନେ ଭଲ ଭାବରେ ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି ଯେ ଜହୁର କେମିତିଆ ପିଲା, ଜହୁର କ'ଣ କରିପାରିବ ଆମ ପାଇଁ। ଏଇସବୁ ଅଛି ଜିନିଷ। ମୋର ଭରସା ଅଛି, ଲୋକ ମୋ ସହିତ ରହିବେ 100%।
ସାର୍, ତେବେ ଆପଣଙ୍କ ବ୍ୟକ୍ତିତ୍ୱ ଲୋକମାନଙ୍କୁ କେତେ ପ୍ରଭାବିତ କରିପାରିବ ବୋଲି ଆପଣ ଭାବୁଛନ୍ତି?
ବହୁତ ମାତ୍ରାରେ। ଲୋକଙ୍କ ମୁଁ ହାର୍ଟ ସହିତ ଅଛି। ମନ ମନ ସହିତ ମିଳିଲେ କୌଣସି ଜିନିଷ କାମ କରେନି, ପଇସା କାମ କରେନି, ଲୋକଙ୍କ ମନ ହିଁ କାମ କରେ। ଆଉ ମୋର ଭରସା ଅଛି।
ସାର୍, ନିର୍ବାଚନୀ ମଇଦାନରେ ଆପଣ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସାର୍ କେଉଁ ମୁଦ୍ଦା, କେଉଁ ଏଜେଣ୍ଡା ଆପଣ ଲୋକମାନଙ୍କ ଆଗରେ ରଖୁଛନ୍ତି, ତାଙ୍କୁ ଆଉ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଉ କେଉଁ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ଆଶ୍ୱାସନା ସାର୍ ଦେଉଛନ୍ତି?
ବହୁତ ଗୁଡ଼ାଏ ଜିନିଷ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି ଆ ପୂର୍ବରୁ, ଲୋକଙ୍କ ପାଖରେ ମୁଁ ପହଞ୍ଚିଲି, ସେମାନେ ତାଙ୍କର ଯାହା ଅସୁବିଧା ଅଛି ସବୁ ମୋତେ ଜଣେଇଲେ ଯେ ଏ ଅସୁବିଧା ଅଛି, ଆମର ଲାଇଟ୍ ପାଖାପାଖି ବର୍ଷେ ହେଇଗଲାଣି, ମାନେ ଏମିତି ମାନେ ବନ୍ଦ ହେଇକି ଅଛି। ଆମେ ନିଜର ଅସୁବିଧା ଜଣେଇଲୁ, ଆମର ହେଲାନି। ଆମର ପାର୍କିଂ ଅସୁବିଧା ଅଛି, ଆମର ମାନେ ଜାଗା ଅଛି କିନ୍ତୁ ପାର୍କିଂ ଆମର କରିପାରୁନାହାନ୍ତି। ରାସ୍ତା ବି ଖରାପ ହେଇକି ପଡ଼ିଛି, ଆମର ମାନେ ଯେଉଁ ରାସ୍ତାଘାଟ ଠିକ୍ ଭାବରେ ସଫାସୁତୁରା ହେଉନି। ଏଇସବୁ ବହୁତ ଗୁଡ଼ାକ ମୌଳିକ ଅସୁବିଧା ଲୋକଙ୍କର ଅଛି। ମୋତେ ଭରସା ଅଛି, ଲୋକମାନେ ଯେଉଁ ଅସୁବିଧା ଗଣଉଛନ୍ତି, ନିଶ୍ଚିନ୍ତ କେଉଁଠି ନା କେଉଁଠି ଭୁଲ ରହିଯାଇଛି, କେଉଁଠି ନା କେଉଁଠି କର୍ପୋରେଟର ମହୋଦୟ ହଉ କି ବିଧାୟକ ମହୋଦୟ ହଉ, ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଇଲେକ୍ସନରେ ଯେଉଁ ମୁଁ ଛିଡ଼ା ହେଉଛି ସ୍ୱାଧୀନ ପ୍ରାର୍ଥୀ ହିସାବରେ, ଯଦି ମୁଁ ଜିତେ, ମୁଁ ଆକ୍ଚୁଆଲି କେଜରିୱାଲ ଯେଉଁ ଅଛନ୍ତି ଦିଲ୍ଲୀର, ତାଙ୍କ ଆଦର୍ଶ ମୋତେ ବହୁତ ଭଲ ଲାଗେ। ମୁଁ ଚାହେଁ ଯେ ପ୍ରତି ସପ୍ତାହରେ ଲୋକଙ୍କ ପାଖରେ ଗୋଟେ କ୍ୟାମ୍ପ କରିକି ସେଠି ବସିବି, ଲୋକଙ୍କର ସୁଖ ସୁବିଧା ସବୁ ବୁଝିବି, ସେ କ'ଣ ଚାହୁଁଛନ୍ତି, ତାଙ୍କର ସବୁ ଅସୁବିଧାକୁ ମୁଁ ଦୂର କରିବି। ଏଇ ଫୋକସ୍ରେ ମୁଁ ଅଗ୍ରସର ହେବି ବୋଲିକି ମୁଁ ଆଶା ରଖୁଛି।
ସାର୍, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଆପଣ ଜନତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ? ନମସ୍କାର।
ଆଜ୍ଞା ନମସ୍କାର, ମୁଁ ଜହୁର ଖାନ, ଝାରପଡ଼ା 32 ନମ୍ବର ୱାର୍ଡ଼ରେ କର୍ପୋରେଟର, ସ୍ୱାଧୀନ କର୍ପୋରେଟର ଭାବରେ ଛିଡ଼ା ହେଉଛି। ମୁଁ ଏଇ ଝାରପଡ଼ା ମାଟିର ପିଲା ଆଉ ମୁଁ ଶିକ୍ଷିତ ପିଲା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଯେତେ ଭାଇ ଭଉଣୀ ଗୁରୁଜନମାନେ ଅଛନ୍ତି, କଲୋନୀ ଭାଇମାନେ ଅଛନ୍ତି, ଆମ ଗାଁ ଭାଇମାନେ ଅଛନ୍ତି, ସମସ୍ତେ ମୋତେ ସହଯୋଗ କରନ୍ତୁ ଆଉ ଥରଟିଏ ମୌକା ଦିଅନ୍ତୁ। ନିଶ୍ଚିନ୍ତ ଦେଖିବେ, ଯଦି ମୋତେ ଆପଣ ମୌକା ଦେବେ, ମୁଁ ଯେତେ ଅଛନ୍ତି ଏପର୍ଯ୍ୟନ୍ତ କର୍ପୋରେଟର ହେଇଛନ୍ତି ବା ଯାହା ହେଇଛନ୍ତି, ଆପଣଙ୍କ ମୁରବୀ ହେଇଛନ୍ତି, ମୁଁ ସମସ୍ତଙ୍କ ଠାରୁ ଆଗରେ ରହିବି ଆଉ ଆପଣଙ୍କର ଆଶାର ଆସ୍ଥାର ଭାଜନ ହେବି। ନମସ୍କାର।
ସାର୍, ଆମ ସହ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଦେଖୁଥିଲେ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ସମସ୍ତ ରାଜନୈତିକ ଖବର, କ୍ରୀଡ଼ା, ସଂସ୍କୃତି, ମନୋରଞ୍ଜନ, ଦୁନିଆର ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।